ଆପଣଙ୍କର ନାଁ ଟିକେ କୁହନ୍ତୁ।
ସବିତା ପଣ୍ଡା।
କୋଉଠୁ ଆସିଛନ୍ତି?
ନୀଳଗିରିରୁ ଆସିଛି। ନୀଳଗିରିରୁ ଆସିଛି।
ନୀଳଗିରି।
ମୁଁ କିଛି ଅନୁଭୂତି କହିବାକୁ ଚାହୁଁଛି।
ନିଶ୍ଚିତ ଭାବରେ ଆପଣଙ୍କୁ ତ ଆମେ ସ୍ୱାଗତ କରୁଛୁ ଅନୁଭୂତି କହିବା ପାଇଁ। ଏତେ ଅନୁଭୂତି ରଖିଛନ୍ତି ନାଇଁ? କେତେଟା ରଖିଛନ୍ତି?
ନାଇଁ, ସେମିତି ନୁହେଁ, ଛୋଟଟେ।
ଛୋଟଟେ? ଛୋଟଟା ହଉ, ନିଷ୍ଠା ହଉ, କ'ଣ କହିଲେ?
ପରଦିନ ଆମେ ବାହାରିଲୁ ଆସିବା ପାଇଁ, ଏତେ ଜୋର ବର୍ଷା ଘଡ଼ଘଡ଼ି, ଆମେ ଆସିବୁନି ବୋଲି ପୁଣି ଭାବିଲୁ। ତା କିଛି ସମୟ ପରେ ମାନେ ବର୍ଷା ଛାଡ଼ିଗଲା। ଛାଡ଼ିଗଲା ପରେ ଆମେ ହେଉଛୁ ଷ୍ଟେସନ ଆସିଲୁ, ଆସିକି ପହଞ୍ଚିଲୁ। ଆଉ ଏଇ ହେଲା ମୋର ଅନୁଭୂତି।
ଅତୀତର ଘଟଣା ଗୋଟେ, ଯେଉଁଦିନ ଆପଣ କାନ୍ଦିଥିଲେ, କ'ଣ ପାଇଁ କାନ୍ଦିଥିଲେ ଟିକେ ମନେ ପକାନ୍ତୁ।
ମୁଁ କାନ୍ଦିଥିଲି ଯେ ବାବୁ ଆମର ଡିଷ୍ଟ୍ରିକ୍ଟ ଜଜଙ୍କର ପିଏ, ତାଙ୍କର ସ୍ପାଇନାଲ ଅପରେସନ୍ ହେଲା। ଆଉ ସ୍ପାଇନାଲ ଅପରେସନ୍ କେମିତି ଭଲ ହେବ କି ନାହିଁ, ଲୋକମାନେ ତ ଆଜିକାଲି ଯେମିତି ମାନେ ବଞ୍ଚୁନାହାନ୍ତି। ବାବୁ ବହୁତ ଭଲରେ ଅପରେସନ୍ ହେଇକି ଆସିଲେ। ଏବେ କାହିଁକି ତାଙ୍କର ଗୋଡ଼ ବହୁତ ମାନେ ବଥା ହେଉଛି, ଚାଲି ପାରୁନାହାନ୍ତି। ମୁଁ ତାଙ୍କୁ କହିଲି ଯେ ମାନେ ଚାଲ ଯିବା, ଜୟ ଜଗନ୍ନାଥଙ୍କ ପାଖକୁ ଯିବା, ସେଠୁ ତୁମେ ଗଲେ ଭଲ ହେଇଯିବ। ବାବୁ କହୁଛନ୍ତି ଯେ ଆଜି ବି ଗୋଡ଼ ଟିକେ ମୋତେ ଭଲ ଲାଗୁଛି। ଆଉ
ଇଏ ତ ସୁନ୍ଦର ଅନୁଭୂତି ଆପଣଙ୍କର। ଯେଉଁ କହିଲେ ଆଉ ଅନୁଭୂତି ନାହିଁ, ଗାଡ଼ିରେ ଆସିଲି, ଗାଡ଼ି ଫେଲିୟର ହେଇଗଲା, ଇଏ ଅନୁଭୂତି ନୁହଁ। ମହାପ୍ରଭୁଙ୍କର ଇଏ ହେଉଛି ଅନୁଭବ। ସ୍ୱାମୀଙ୍କର ଦେହ ଅସୁସ୍ଥ, ଏ ପ୍ରକାର ସମସ୍ୟା, ଖାଲି ପ୍ରଭୁଙ୍କର ନାଁ ଧରିକି, କ୍ଷେତ୍ରର ନାଁ ଧରିଛନ୍ତି ଯିବା ବୋଲି, ସ୍ୱାମୀ ସିଆଡ଼େ ତୁଣ୍ଡରେ କହିଲେଣି ମୋର କାହିଁ ଭଲ ଲାଗୁଛି ମୋତେ। ଯଦି ଆସିବେ କ୍ଷେତ୍ରକୁ, ପ୍ରଭୁଙ୍କ ସହିତ ଦର୍ଶନ ମିଳିବ, ତାହେଲେ କ'ଣ ହେବ ଆପଣ କହିଲେ?
ବହୁତ ବହୁତ ମାନେ ସେ ଭଲ ହେଇଯିବେ। ଆଉ ଯେଉଁ ବଥାଟା ବାହାରୁଛି ସେ ବଥାଟା ତାଙ୍କର ଭଲ ହେଇଯିବ। ଆଉ ମୋର ଛୋଟ ନାତୁଣୀ, ସିଏ ରୁହେ ହାଇଦ୍ରାବାଦରେ, ଆଉ ତାଙ୍କ ବାପା ବୁଢ଼ା ବାପାଙ୍କର ଏଠି ଅପରେସନ୍ ହେଇଛି ତ। ଆଉ ସେ ଝିଅ କାଲି ମୁଁ ଯେତେବେଳେ ପରୀକ୍ଷା ନ ଦେଇପାରିଲା 3 ଦିନ ଧରିକି, କାଲି ମୁଁ ଜୟ ଜଗନ୍ନାଥଙ୍କୁ ପ୍ରାର୍ଥନା କଲି, 22 ପାହାଚରେ ତାକୁ ଗଡ଼େଇବି, ତାର ଆଜି ପୁରା ମୁଁ ଶୁଣୁଛି ଯେ ବହୁତ ଭଲ, ଦେହ ଭଲ ହେଇଯାଇଛି।
ନାତୁଣୀର ଦେହ ପୁଣି କ'ଣ ହେଇଥିଲା?
ନାତୁଣୀର ତାକୁ ମାନେ ପ୍ରବଳ ଜ୍ୱର, ପରୀକ୍ଷା ତାର ଚାଲିଛି ନା, ପରୀକ୍ଷା ଦେଇପାରିନଥିଲା। ଆଜି ତା ମମିକୁ ପଚାରିଲାରୁ ଯାଇଛି ଆଜି ପରୀକ୍ଷା ଦେବା ପାଇଁ।
ଯେତେବେଳେ ଆପଣ କହୁଛନ୍ତି ସବୁତକ ଦୁଃଖ କଥା କହୁଛନ୍ତି, ସ୍ୱାମୀଙ୍କର କଥା, ନାତୁଣୀର କଥା, ଯେତେବେଳେ ଦୁଃଖ ମୁଣା ଓଜନ ହେଇଯାଏ ପ୍ରଭୁଙ୍କୁ ଆସି ଦେଇଦିଅନ୍ତି। ହେଁ, ସୁଖରେ କେବେ ଡାକି ନାହାନ୍ତି ପ୍ରଭୁଙ୍କୁ?
ମୁଁ ସୁଖରେ ହଉ ଦୁଃଖରେ ହଉ ମୁଁ ସବୁବେଳେ ତାଙ୍କୁ
ଦୁଃଖ କଥା କହିଲେ ଆପଣ, ମୁଁ ସୁଖ କଥା ପଚାରୁଛି। ସୁଖ କେତେବେଳେ ଆସିଥିଲା ଆପଣଙ୍କର, ସେ ସୁଖରେ ମହାପ୍ରଭୁ ଆପଣ ଭୁଲି ନାହାନ୍ତି, ସେଇଟା ଟିକେ କହିଲେ ଖୁସି, ବେଶୀ ଖୁସି ହେବେ ମହାପ୍ରଭୁ।
ମହାପ୍ରଭୁ ସବୁବେଳେ ତ ମାନେ ସୁଖ ଦେଇଛନ୍ତି, କେହି ବେଳେ ଦୁଃଖ ମୁଁ ପାଇନି।
କହୁନାହାନ୍ତି ଦୁଃଖ, ଇଆଡ଼େ କହୁଛନ୍ତି ଦୁଃଖ ପାଇଛନ୍ତି, ଇଆଡ଼େ
ମୁଁ ପାଇନି, କିନ୍ତୁ ଦୁଃଖ ମୁଁ ବେଶୀ ପାଇଛି। ସେ ଯେଉଁ ବାବୁଙ୍କର ଯେଉଁ ମାନେ ଅପରେସନ୍ ହେଲା, ତାଙ୍କରି ପାଖରେ ରହିକି ମାନେ ବହୁତ କଷ୍ଟ ମୁଁ ପାଇଛି।
ସେତେବେଳେ ତ ଆପଣ ନିଶ୍ଚିତ ସ୍ୱାମୀଙ୍କ ପାଇଁ କଷ୍ଟ ପାଇବେ। ନିଜେ ସ୍ତ୍ରୀ ହେଇକି ସ୍ୱାମୀ ଯଦି ଏ ପ୍ରକାର ସ୍ଥିତିରେ କୌଣସି ସ୍ତ୍ରୀ ରହିପାରିବ? ଏ ତ ଦୁଃଖ କଥା। ସୁଖ ବେଳେ ଯେତେବେଳେ ଆପଣ ଜଗନ୍ନାଥ କିଛି ଅନୁଭବ କରିନାହାନ୍ତି, ମହାପ୍ରଭୁ ଆପଣଙ୍କର ସୁଖରେ କେବେ ଯାଇନାହାନ୍ତି?
ହଁ, ଆସିଛନ୍ତି, ଯାଇଛନ୍ତି ସିଏ। ମୁଁ ଯେତେବେଳେ ମାନେ 2020 ମସିହାରେ ଯେତେବେଳେ ମୁଁ ଘର ଛାଡ଼ିଲି, ବାହାରକୁ ପିଲାମାନଙ୍କୁ ନେଇଗଲି, ଜଗନ୍ନାଥ ସବୁବେଳେ ମୋ ପାଖାପାଖି ଥାଆନ୍ତି। ଯେତେ ବଡ଼ ବିପଦ ଆସିଲେ ବି ମୁଁ ତାଙ୍କୁ ଡାକିଲେ ସେ ସବୁବେଳେ ଶୁଣୁଥାନ୍ତି। ଏତିକି ପ୍ରଭୁ ମୋର ଅନୁଭୂତି।
ହଉ, ଅନୁଭୂତି ନିଶ୍ଚିତ ଭାବରେ ଆମେ ଜାଣିଲେ, ଧନ୍ୟବାଦ ଦେବି। ଗୋଟିଏ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ପ୍ରଦାନ କରିବି, ମାଆଙ୍କୁ ଉପାସନା କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ ମା।